Good morning, students. Welcome to Uttam Tutorial. ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ? ଉତ୍ପାଦକୀକରଣ ପଢିଥିଲେ। ଆଜି କ୍ଲାସରେ ଆମେ କ'ଣ କରିବା? ସୂଚକ ତତ୍ତ୍ୱ ବା ଥିଓରି ଅଫ ଇଣ୍ଡିସେସ୍, ତାର ଯେତିକି ସବୁ ଫର୍ମୁଲା ଅଛି ତାକୁ କରିବା, ତା ସହିତ ଏକ୍ଜାମ୍ପଲକୁ ବୁଝିବା। ବୁଝିଲା? ବିଷୟ ନା କ'ଣ ଅଛି? ସୂଚକ ତତ୍ତ୍ୱ ବା ଥିଓରି ଅଫ ଇଣ୍ଡିସେସ୍। ହେଲା ତ ପ୍ରଥମେ କଥା ଆମେ ଜାଣିବା, ମତେ କହିବ କେତେ ହବ ଏଇଟା। ପ୍ରଥମେ ତମକୁ ଗୋଟେ କ୍ୱେଶ୍ଚନ ପଚାରିଲି, 2 ଗୁଣନ 2 ଗୁଣନ 2 ଗୁଣନ 2, ମୁଁ ଆକୁ ଆଉ ଅଲଗା କେମିତି ଲେଖିପାରିବି? ମୁଁ 2 କି 4 ଥର ଗୁଣିଛି, ମୁଁ 4 ଥର ନ ଗୁଣିକି ଆକୁ କେମିତି ଛୋଟ କରିକି ଲେଖିପାରିବି, ମାନେ ସର୍ଟରେ ଲେଖିପାରିବି? କିଏ କହିପାରିବ? କହ କହ। 2 କଣ? 2 4, 2 4 ତ କଣ ହବ? 2ର ଘାତ କେତେ ହେଇଯିବ? 4 ହେଇଯିବ। 2ର ଘାତ ହେଇଗଲା 4। ଆମେ ଆକୁ ଏମିତି ଲେଖିପାରିବା ସର୍ଟ, ବୁଝିଲେ କି ନାହିଁ? ଆମେ 2 କି 4 ଥର ଗୁଣିଲେ ଆକୁ ଏମିତି ନ ଲେଖିକି ଆମେ 2ର ଘାତ 4 ଲେଖି ପାରିବା। ତ ଏଇଠି ମନେ ରଖିବ, ବୁଝିବ ଗୋଟେ କଥା, ଘାତ ଆଉ ଆଧାର। ପ୍ରଥମ କଥା ଏଇଟା ବୁଝ, ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏଇଟା ବୁଝିବା ଦରକାର, ଘାତ ଆଉ ଆଧାର କଣ, ବୁଝିଲା କି ନାହିଁ? ଦେଖ, ଆମେ ଯାହାକୁ ଗୁଣିବା ତାକୁ କହିବା ଆଧାର, ଯାହାକୁ ଗୁଣିବା ତାକୁ କହିବା ଆଧାର। ସେଇ ଅନୁସାରେ ଏଠି ଆମେ କାହାକୁ ଆଧାର କହିବା? କାରଣ ଆମେ 2 କି ଗୁଣୁଛେ, ତେଣୁ 2 ହେଲା ତୁମର ଏଠି ଆଧାର। ଯେତେ ଥର ଗୁଣିବା ସେଇଟା ହବ ତୁମର ଘାତ। କେତେ ଥର ଗୁଣିଛେ? 4 ଥର। ତେଣୁ ଦେଖ ତାର ଘାତ କେତେ ହେଇଗଲା? 4 ହେଇଗଲା। ବୁଝିପାରିଲେ କି ନାହିଁ? ମନେ ରଖିବ, ଯାହାକୁ ଗୁଣିବା ସିଏ ହବ ତୁମର ଆଧାର, ଯେତେ ଥର ଗୁଣିବା ସିଏ ହବ ତୁମର ଘାତ। ଯେହେତୁ ଆମେ ଏଠି 2 କି ଗୁଣିଲେ, 2 ହେଲା ଆଧାର, 4 ଥର ଗୁଣିଛେ, ଘାତ ହେଲା 4। ହେଲା, ଆଧାରଟା ତଳ ରହିବ, ଘାତଟା ତା ମୁଣ୍ଡ ଉପରକୁ ରହିବ। ଆକୁ ଯଦି ମୁଁ ଜେନେରାଲ ଫର୍ମରେ ଲେଖିବି, ମାନେ ସୂତ୍ର ଅନୁସାରେ ଲେଖିବି, କଣ ଲେଖିପାରିବି ଦେଖ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ହେଲା, କେତେ ଥର? ମନେକର ମୁଁ ଲେଖିଲି ଏନ ଥର। କେତେ ଥର? ତାମାନେ ଏ କୁ ମୁଁ କେତେ ଥର ଗୁଣୁଛି? ଏନ ଥର ଗୁଣୁଛି। ବୁଝିପାରିଲେ କି ନାହିଁ? ଆର ଅର୍ଥ ଏ କୁ କେତେ ଥର ଗୁଣୁଛି? ଏନ ଥର ଗୁଣୁଛି। ତାହେଲେ ତାକୁ ଲେଖିପାରିବି ମୁଁ ଏ ର ଆଧାର କିଏ ହବ? ଯାହାକୁ ଗୁଣା ହଉଛି। କାହାକୁ ଗୁଣିଲେ? ଏ କୁ ଗୁଣିଲେ, ତେଣୁ ଆଧାର କିଏ ହେଲା? ଏ। ଘାତ କେତେ ହବ? ଯେତେ ଥର ଗୁଣିଥିବା। କେତେ ଥର ଗୁଣୁଛେ? 4 ଥର ଗୁଣା, ଏନ ଥର ଗୁଣୁଛେ, ତେଣୁ ଏଠି ତୁମର ହେଇଯିବ ଏ ର ଘାତ ଏନ। ଏଇଟା ହଉଛି ତାର ଜେନେରାଲ ଫର୍ମୁଲା। ତାମାନେ ଯାହାକୁ ଗୁଣିବା ସେଟା ହବ ତୁମର ଆଧାର, ଯେତେ ଥର ଗୁଣିବା ସେଟା ହବ ତୁମର ଘାତ। ଆଧାରଟା ତଳେ ରହିଥିବ, ଘାତଟା ତା ମୁଣ୍ଡ ଉପରକୁ ରହିବ। ବୁଝିପାରିଲେ କି ନାହିଁ? ଆଧାର ଘାତ କ୍ଲିୟର। ତା ମତେ କହିଲେ ଦେଖିବା, ଏଇଠି ଗୋଟେ କହିବି, ଏଠି ଆଧାର କିଏ, ଘାତ କିଏ? ପୂଜା କହିଲୁ। ଘାତ ହେଲା 3। ଭେରି ଗୁଡ। ତାହେଲେ ଜାଣିପାରିଲ ସମସ୍ତେ ଏଠି ଆଧାର କେତେ ରେ ତୁମର? ଆଧାର ହେଲା 5, ଘାତ ହେଲା 3। ବୁଝିପାରିଲ? ଏଠି କହିଲ ଦେଖିବା ଆଧାର କେତେ ହବ? ରଚନା କହ, ଜୋରରେ କହ। ଆଧାର ଘାତ କେତେ? 4। ହେଲା, ଯାହାକୁ ଗୁଣା ହବ ସେ ହବ ଆଧାର, ତଳେ ଅଛି ଏଇଟା ଆଧାର ହେଲା, ଯେ ମୁଣ୍ଡ ଉପରକୁ ଥିବ ସେ କଣ ହବ? ଘାତ। ତାକୁ ମୁଁ ଲେଖିପାରିବି କେମିତି? 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5। 1 କେତେଥର ଗୁଣିଲି? 4 ଥର। ହେଲା, 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5 ଗୁଣନ 1 ବିଭକ୍ତ 5। ବୁଝିଲା ନା ବୁଝିଲାନି? ତ ଆଧାର ଆଉ ଘାତ ଆଉ ଭୁଲିବ କି? ବୁଝିପାରିଲା ସମସ୍ତେ? ଏବେ ନେକ୍ସଟ ଗୋଟେ କରିବା। ଆଧାର ଘାତ ଚିହ୍ନି ପାରିବ ସମସ୍ତେ? Very good. ଆଚ୍ଛା, ଇଏ ତ ଗଲା, ଆମେ ସବୁ ଧନାତ୍ମକରେ ଦେଖିଲେ, ଏବେ ଟିକେ ଋଣାତ୍ମକ ଆଡ଼ିକି ଯିବା। ହେଲା, ମୁଁ ଲେଖିଲି -2 ଗୁଣନ -2 ଗୁଣନ -2 ଗୁଣନ -2। ଏଠି କହିଲ ଆଧାର କେତେ ହବ? ବିଜୟ କ -2। Very good. ବସ। ଆମେ ଯାହାକୁ ଗୁଣିବା ସିଏ ହବ ଆଧାର। ଏଠି କାହାକୁ ଗୁଣା ହେଇଛି? -2 ଗୁଣା ହେଇଛି, ତେଣୁ -2 ହବ ତୁମର ଘାତ। କେତେ ହବ ରେ? ଯେତେ ଥର ଗୁଣିବ, ଥରେ, ଦି ଥର, ତିନି ଥର, ଚାରି ଥର। ଆଚ୍ଛା, ଆମେ ଆର ଉତ୍ତର ବାହାର କରିବା। ହେଲା, ଉତ୍ତର କେତେ ହବ ଦେଖ। ତାହେଲେ -2 କି ଚାରି ଥର ଗୁଣିବା। ପ୍ରଥମେ 2 କି ଚାରି ଥର ଗୁଣି ଦିଅ। 2 ଦୁଣେ 4 ଦୁଣେ 8 ଦୁଣେ 16। ତାପରେ ଆସିଲା ଆମର ଚିହ୍ନଟା ପ୍ଲସ୍ ହବ ନା ମାଇନସ୍ ହବ? ମାଇନସ୍ କୁ ଚାରି ଥର ଗୁଣିଲେ କେତେ ହବ ଦେଖ। ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, ଇଏ ମାଇନସ୍ ମାଇନସ୍ ହେଇଗଲା, ତାହେଲେ ପ୍ଲସ୍ 16 ହେଲା। ମନେକର ଆମର ଦେଇଛି 10ଟା ଦେଇଥିବ, ଆମେ କଣ 10ଟା ମାଇନସ୍ ଗୁଣିକି ବାହାର କରିବା? ତାର ଗୋଟେ ବି ଫର୍ମୁଲା ଅଛି। ଫର୍ମୁଲା କଣ ଦେଖ। ଯଦି ମାଇନସକୁ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଇଥିବ, କଣ? ଯଦି ମାଇନସକୁ ହେଲା, ମାଇନସକୁ କଣ କରାହେଇଥିବ? ଯୁଗ୍ମ ସଂଖ୍ୟକ ଥର ଗୁଣା ଯାଇଥାଏ, ତାହେଲେ ଉତ୍ତରଟା କଣ ଆସିବ? ତୁମର ଯୋଉ ଉତ୍ତରଟା ଆସିବ ପ୍ଲସ୍ ଆସିବ। ଯେମିତି ଏଇଠି ହେଇଛି। ଏଠି ମାଇନସକୁ କେତେ ଥର ଗୁଣା ହଉଛି? ଚାରି। ଚାରିଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତାହେଲେ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଲା, ତେଣୁ ତୁମର ଉତ୍ତର ଦେଖ ପ୍ଲସ ରେ ଆସିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ଦେଖ, ଏଇଠି କହିଲେ -1 ର ଘାତ 102। -1 ର ଘାତ କେତେ ଲେଖିଛି ଏଠି? ଆଧାର କିଏ? -1। ଘାତ କେତେ? 102। ତାହେଲେ -1 କେତେ ଥର ଗୁଣିବା? 100 ଥର ଗୁଣିବା। ମାଇନସ୍ ପ୍ରଥମେ 1କୁ 100 ଥର ଗୁଣି ଦିଅ, କେତେ ହବ? 1କୁ 100 ଥର ଗୁଣିଲେ କେତେ ହବ? ସେହି ଏକ। 100 କୋଉଠି ହବ? ସେଇ ଏକ। ତମେ 1କୁ ଯେତେ ଥର ଗୁଣ, 1000 ଥର, ଲକ୍ଷେ ଥର, 5 କୋଟି ଥର, 10 କୋଟି ଥର, ଯେତେ ଥର ଗୁଣିଲେ ବି ସେଇ ଏକ ହବ। ହେଲା? କିନ୍ତୁ ଆମର କଥା ହଉଛି ଏଠି ପ୍ଲସ୍ ହବ ନା ମାଇନସ୍ ହବ? ଏଠି ମାଇନସକୁ 102 ଥର ଗୁଣା ହଉଛି। 102ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତାହେଲେ ଯୁଗ୍ମ ସଂଖ୍ୟକ ଥର ଗୁଣା ହଉଛି, ତେଣୁ ଆମର ପ୍ଲସ୍ ହବ, ମାଇନସ୍ ହବାର ଚାନ୍ସ ନାହିଁ। ବୁଝିପାରିଲ? ତାହେଲେ ଯଦି ମାଇନସକୁ ଯୁଗ୍ମ ସଂଖ୍ୟକ ଥର ଗୁଣିବା, ତାହେଲେ ତୁମର ସେଟା କଣ ହବ? ପ୍ଲସ୍ ହବ। ବୁଝିଲା? ସେଇଭଳିଆ ଯଦି ମାଇନସକୁ ଏଇଠି ଅଯୁଗ୍ମ କରିଦିଅ, ଯଦି ମାଇନସକୁ କଣ କରିବା, ଅଯୁଗ୍ମ ସଂଖ୍ୟକ ଥର ଗୁଣିବା, ତାହେଲେ ତୁମର ଉତ୍ତରଟା କଣ ହବ? ମାଇନସ୍ ହବ। ଏକ୍ଜାମ୍ପଲ ଆମେ ନେଇପାରିବା। ହେଲା, ନବା ଏକ୍ଜାମ୍ପଲ ଗୋଟେ। ସେଇ ମାଇନସ୍ ନିଅ। -1 ର ଘାତ ମୁଁ 3 ନେଲି। ପ୍ରଥମେ -1 ନା 1 କୁ ତିନି ଥର ଗୁଣିଲେ କେତେ? ସେଇ 1 ତ ହବ। କିନ୍ତୁ ଚିହ୍ନଟା ଆମର ପ୍ଲସ୍ ହବ ନା ମାଇନସ୍ ହବ? ମାଇନସ୍ ହବ, ଯେହେତୁ ଏଠି ଆମର ଅଯୁଗ୍ମ ସଂଖ୍ୟକ ଥର ଗୁଣା ହଉଛି। ଏମ୍ ଏଇ ଯୋଉ ତିନିଟା ହଉଛି ତୁମର ଅଯୁଗ୍ମ। ବୁଝିଲା କି ନାଇଁ? ତିନିଟା ହେଇଯିବ -1। ସେମିତି ଆଉ ଗୋଟେ ତୁମେ ନେଇପାରିବ। ଏଇଠି ଦେଖ, ଏଇଠି ମୁଁ ଗୋଟେ କଣ କରିବି? ଆଉ ଗୋଟେ 2 ବଢେଇ ଦେବି। କଣ କରିବି? 2 ବଢେଇ ଦେବି। ତାହେଲେ ଏଇଠି ମୋର କେତେ ହେଇଗଲା? ଆଧାର ହେଇଗଲା କେତେ? -2। ଘାତ କେତେ ହେଇଯିବ? 5। ତ ଏଠି ଦେଖ, 2 କି 5 ଥର ଗୁଣିଲେ କେତେ ହବ ଆଗରେ ହିସାବ କରିଦବ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। କିନ୍ତୁ ଚିହ୍ନ କଣ ହବ? ଯେହେତୁ ତୁମର ମାଇନସକୁ 5 ଥର ଗୁଣିବା, ତାମାନେ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ, ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ଚିହ୍ନଟା କଣ ଆସିବ? ମାଇନସ ଆସିବ। ତେଣୁ ତୁମର ଏଇଟା ହେଇଯିବ -32। ବୁଝିପାରିଲେ କି ନାହିଁ? ମାଇନସ ଟିକେ ଆଇଡିଆ ଆସିଗଲା ନା ଆସିଲାନି? ତ କଣ କଣ ଜାଣିଲେ ଆମେ? ଆଧାର କେମିତି ଚିହ୍ନିବା, ଘାତ କେମିତି ଚିହ୍ନିବା, କେମିତି ଗୁଣିବା, ତା ସହିତ କେମିତି ମୂଲ୍ୟ ବି ବାହାର କଲେ। ବୁଝିପାରିଲା ସମସ୍ତେ? ଆଚ୍ଛା, ତାପରେ ଆଉ ଟିକେ ଷ୍ଟେପ ଆଗକୁ ଯିବା। କାହାର ଯଦି କିଛି ଡାଉଟ ରହିଲା ତାହେଲେ ପଚାର। ଘାତ ଆଧାର ବିଷୟରେ ଯଦି କାହାର କିଛି ଡାଉଟ ରହିଲା ମତେ ତାହେଲେ ପଚାର। କାହାର କିଛି ଡାଉଟ ଅଛି କି? ଡାଉଟ ନାହିଁ, କ୍ଲିୟର। ତ ଏବେ ଦେଖ, ଆମକୁ ଖାଲି ସଂଖ୍ୟା ଗୁଣିକି ଦଉଥିଲା, ଆମେ ତାକୁ ଆଧାର କେତେ ଘାତ କେତେ ଲେଖି ଦଉଥିଲେ। ହେଲା, ତାମାନେ ତାକୁ ଆମେ ଘାତାଙ୍କ୍ୟ ରୂପରେ ଲେଖୁଥିଲେ। ଏଇ ଯୋଉ ସଂଖ୍ୟା ସବୁ ଗୁଣା ହଉଥିଲା ତାକୁ ଘାତାଙ୍କ୍ୟ ରୂପରେ ଲେଖୁଥିଲେ, ମାନେ ଆଧାର କେତେ ଘାତ କେତେ ସେଇ ରୂପରେ ଆମେ ତାକୁ ଲେଖି ଦଉଥିଲେ, ବା ଘାତାଙ୍କ୍ୟ ରୂପରେ ଦଉଥିଲା ତାକୁ ଆମେ ଖୋଲିକି ଲେଖି ଦଉଥିଲେ। ଆଉ ଥରେ କହିଦଉଛି ଦେଖ, ମନେକର 5ର ଘାତ 3 ଦେଇଛି, ତାମାନେ ଏଟାକୁ ମୁଁ ଘାତାଙ୍କ୍ୟ ରୂପରେ ଦେଇଛି, ଆକୁ ଆମେ ଖୋଲିକି ଲେଖିଲେ କେତେ ହବ? 5 ଗୁଣନ 5 ଗୁଣନ 5 ଯେ କେତେ? 5 ନା 25 ପଞ୍ଚା 125। ବୁଝିଲା କି ନାହିଁ? ଆଚ୍ଛା, ମନେକର ଦେଇଛି ଏଇଟା 3 ଗୁଣନ 3 ଗୁଣନ 3 ଗୁଣନ 3। ଆର ଅର୍ଥ ଏଟା ଆମକୁ ଖୋଲିକି ଦେଇଛି, ତାକୁ ଆମେ ଘାତାଙ୍କ୍ୟ ରୂପରେ ଲେଖିବା, ମାନେ ଘାତ କେତେ ହବ, ଆଧାର କେତେ ହବ, ଏମିତି ଲେଖିବା। ଏଇଟା କଣ ତୁମର ଘାତାଙ୍କୀୟ ରୂପ। ବୁଝିପାରିଲ? ଆଚ୍ଛା, ତାପରେ କଣ କରିବା ଦେଖ। ମନେକର ପିଲେ, ଆମକୁ ଦେଇଛି ଏଇଠି 625। କଣ କହିଛି? ଖାଲି ଗୋଟେ ସଂଖ୍ୟା ଦେଇଦେଇଛି ଆମକୁ। କଣ କହିଛି? ତୁମେ ଏଟାକୁ କଣ କର, ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଟା ଘାତାଙ୍କୀୟ ରୂପରେ ଦେଇଛି କି? ଦେଇନାହିଁ ନା। କିନ୍ତୁ କହିଛି ଆମକୁ ତୁମେ ଘାତାଙ୍କୀୟ ରୂପରେ ପ୍ରକାଶ କର। ତ ଆକୁ ଆମେ କରିବା କେମିତି ଦେଖ। କଣ କରିବ? 625 କେମିତି ଭାଗ କରିବ? ହେଲା, ଭାଗ କରିବ। ପ୍ରଥମେ ଦେଖିବ 625ଟା କାହା ଦ୍ୱାରା ଭାଗ ହେଇପାରିବ। ଏକ ସ୍ଥାନରେ 5 ଅଛି ମାନେ ଆଖି ବୁଜିକି 5 ପକେଇବ। 5 ପକେଇଲେ କେତେ ହବ? 125 ହବ। ହରିକି ଦେଖିବ, 5 କେ 5, 1 ବଲା 2, 5 ଦୁଣେ 10, 2 ବଲା 5 ପଞ୍ଚା 25। ପୁଣି 5ରେ ଛିଡ଼ିବ, 25 ପଞ୍ଚା। ପୁଣି 5ରେ ଛିଡ଼ିବ, 5 ପଞ୍ଚା। ତାହେଲେ ଆମେ 625 କି ମନେ ପକାଅ, ମୌଳିକ ଗୁଣନୀୟ ଯେତେବେଳେ ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଥିଲ, ଷଷ୍ଠ ଶ୍ରେଣୀରେ ଥିଲା ତୁମର। ହେଲା, ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଥିଲ, ତାକୁ ଏମିତି ବାହାର କରୁଥିଲ, ଗୁଣିକି ଲେଖୁଥିଲ। ତ 625 କି ବି ଆମେ ସେମିତି ଲେଖିପାରିବା, 5 ଗୁଣନ 5 ଗୁଣନ 5 ଗୁଣନ। ତାହେଲେ ଆମକୁ ଆମର କଣ କରିବା? ଘାତାଙ୍କ ରୂପରେ ପ୍ରକାଶ କରିବା। ତା ମାନେ ଗୋଟେ ଆଧାର ଥିବ, ଗୋଟେ ଘାତ ଥିବ। ଏଠି ଆଧାର କେତେ ହବ ରେ ପିଲେ? ଯାହାକୁ ଗୁଣା ହେଇଛି, 5 ଗୁଣା ହେଇଛି। କେତେ ଥର ଗୁଣା ହେଇଛି? ତେଣୁ ଘାତ କେତେ ହେଇଗଲା? ବୁଝିପାରିଲ? ଗୋଟେ ସଂଖ୍ୟା ଦେଇଥିବ, କହିଥିବ ତାର ଘାତାଙ୍କ ରୂପରେ ପ୍ରକାଶ କର, ମାନେ ଘାତ ଆଉ ଆଧାର ରୂପରେ ପ୍ରକାଶ କରିବ, ଏମିତି ବାହାର କରିକି କରିବ। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ନବା। ଏଇଟା ମୁଁ ଲିଭେଇ ଦଉଛି। ହଉ, ଏଇ ପାଖରେ କରିଦେବା। ତୁମର ଦେଇଛି -27 ଦେଇଛି ଗୋଟେ, -27 ଦେଇଛି। ମାଇନସ୍ କଥା ଭୁଲି ଯାଅ, ପ୍ରଥମେ ସଂଖ୍ୟାକୁ ଦେଖିବ କେତେ? 27 କି ଏମିତି ଲେଖିବ। 27 ଦେଖିବ କାହା ଦ୍ୱାରା ଛିଡୁଛି। ସବୁଠାରୁ କମଟା ନବ, ସବୁଠାରୁ କମଟା ନବ, 3 ଦ୍ୱାରା ଛିଡ଼ିଯିବ। 3 ପକେଇଲେ 3 ନୂଆ 3 ତିରି। ତାହେଲେ ଦେଖ, ମୁଁ -27 ବଦଳରେ ଲେଖିପାରିବି -3 ଗୁଣନ -3 ଗୁଣନ ମାଇନସ, ଲେଖିପାରିବି କି ନାହିଁ? -3 ଗୁଣନ -3 ଗୁଣନ, ସେଠି ଆଧାର କେତେ? -3 ହେଇଗଲା। ଯାହା ଗୁଣିଲେ ଘାତ କେତେ ହବ? ଦେଖ, ମୁଁ 3 କି 3 ଥର ଗୁଣିଲେ 27 ହଉଛି। ତା ସହିତ ଦେଖ, ଅଯୁଗ୍ମ ସଂଖ୍ୟକ ଥର ଗୁଣା ହଉଛି ବୋଲି ଦେଖ -27 ହେଇଛି। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖ, 243 ଦେଇଛି, ହେଲା। ଆଚ୍ଛା, ଏଇଠି ଲେଖିଦଉଛି 243। ତ 243ର କଣ କରିବା? ସେମିତି ବାହାର କରିବା। 243 ଏଠି ବାହାର କର, କେତେ ପଡ଼ିବ ପିଲେ କହିଲେ ଦେଖିବା। 3 ଦ୍ୱାରା ଛିଡ଼ିଯିବ ଏଇଟା, କାରଣ ତାକୁ ମିଶେଇ ଦିଅ, 4 2 6, 3 9। ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହଉଥିବ, ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହବ। ତେଣୁ ଏଇଟା 3 ଦ୍ୱାରା ଭାଗ କଲେ କେତେ ହବ? 3 ଅଷ୍ଟା 24, 3 କେ 3, 3 ପକେଇଲେ 27 ତିରି 81, 3 ପକେଇଲେ 9 ତିରି 27, 3 ପକେଇଲେ 3 ତିରି। ତାହେଲେ ଆମେ 343 କଣ ଲେଖିପାରିବା? କେତେଟା 3 ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ, ତାହେଲେ ଏଠି ଆଧାର କେତେ ହେଇଯିବ? 3। ଘାତ କେତେ ହେଇଗଲା? 5। ତାହେଲେ ଆମେ 343 କି ଲେଖି, 243 ଲେଖିପାରିଲେ କେତେ? 3 ଘାତ 5, 3 ତିରି 9, ତିରି 27, ତିରି 81, ତିରି 243। ବୁଝିପାରିଲେ କି ନାହିଁ? ତାହେଲେ ଗୋଟେ ସଂଖ୍ୟା ଦେଇଥିବ, ସଂଖ୍ୟାର କଣ କହିଥିବ, ତାର ବାହାର କରିବ କଣ? ଘାତାଙ୍କ ରୂପ ବାହାର କରିବ। କରିପାରିଲ ନା ବୁଝିପାରିଲୁନି ଲକ୍ଷ୍ମୀପ୍ରିୟା? ଡାଉଟ ରହିଲା କି? ଆଉ ମନ କଷ୍ଟ କରିବ? ନ ବୁଝିପାରିଲେ ମତେ ପଚାରିବ, ନ ପଚାରିକି ମନ କଷ୍ଟ କଲେ କଣ ହବ? ତାପରେ ଦେଖ, ଏଟା ଗଲା ତୁମର ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କଲେ। ଏବେ ଆମକୁ କଣ ଦେଇଥିବ? ଘାତାଙ୍କ ରୂପରେ ଦେଇଥିବ, ତାର ମାନ ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ତ ଦେଖ, 6ର ଘାତ ତ ମୁଁ ଦେଇଛି ଗୋଟେ କ୍ୱେଶ୍ଚେନ୍, 6ର ଘାତ ଦେଇଛି ତୁମର 3, 6ର ଘାତ 3। ତାର ଅର୍ଥ ଆର ମାନ ବାହାର କରିବା ମାନେ ଖୋଲିକି ଲେଖିବ ପ୍ରଥମେ। 6କୁ ଗୁଣିବା କେତେ ଥର? 3 ଥର। 636, 6 କେତେ? 216 ବୋଧେ। ଦେଖ, 36 ଗୁଣନ 6, 636, 6 ନେଲା 1, 36 18, 36 18 3 21, 216। ଠିକ ଅଛି, ହେଲା। ତ ଏଇଟା ହଉଛି ତୁମର ମାନ ବାହାରିଲା, 6ର ଘାତ 3 ଯେ ଆନ୍ସର ହଉଛି 216। ସେମିତି -8ର ଘାତ 3, ତାହେଲେ କାହାକୁ ଗୁଣିବା ଏଠି ଦେଖ, 8କୁ ଗୁଣିବା। କେତେ ଥର ଗୁଣିବା? ପ୍ରଥମେ 8କୁ 3 ଥର ଗୁଣିଲେ କେତେ ହବ? 8 ଅଷ୍ଟା 64, 64 ଅଷ୍ଟା କେତେ? ଗୁଣୁନ, ମୁଁ କଣ ଗୁଣିବି ନା ତମ ପାଇଁ? 8 ଚଉ 32ରୁ 2 ନେଲା 3, 848 3 51, 500। କିନ୍ତୁ ପ୍ଲସ୍ ହବ ନା ମାଇନସ୍ ହବ?
ଏଠି ମାଇନସକୁ ଅଯୁଗ୍ମ ସଂଖ୍ୟା ଥରେ ଗୁଣା ହଉଛି, ତାହେଲେ ମାଇନସ ହବ। ବୁଝିହେଲା କି ନାହିଁ? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଦେଇଛି ମାଇନସ 11 ଘାତ ମାଇନସ 1/5 ର ଘାତ 3, ମାଇନସ 1/5 ର ଘାତ 3। ଆର ଅର୍ଥ ହଉଛି ଦେଖ, ଏଇଠି ଆଉ ଗୋଟେ କଥା ବୁଝେଇ ଦଉଛି। ଆର ଅର୍ଥ ଆକୁ ଆମେ ଏମିତି ବି ଲେଖିପାରିବା, ମାଇନସ 1 ର ଘାତ 3 ବିଭକ୍ତ 5 ର ଘାତ, ଏଟା ଯାହା ତୁମର ଏଟା ସେଇଆ। ବୁଝିପାରିଲେ କି ନାହିଁ? ଆକୁ ଆ ବଦଳରେ ଆମେ ଏମିତି ବି ଲେଖିପାରିବା। ତ ଆମେ ଆକୁ ଲେଖିବା କେମିତି? କିନ୍ତୁ ଦେଖ, ମାଇନସ 1/5 କି କେତେ ଥର ଗୁଣାଯିବ? 3 ଥର, ଇଣ୍ଟୁ ମାଇନସ 1/5। ତ ଦେଖ, ଲବ ସହିତ ଲବ ଗୁଣାଯାଏ, ହର ସହିତ ହର ଗୁଣାଯାଏ। ଲବ ସହିତ ଲବର ସବୁ କେତେ ଅଛି? 1 ଅଛି ନା? 1 ଅଛି, ମାଇନସ 1 ଅଛି। ମାଇନସ କଥା ପଛରେ ଚିନ୍ତା କରିବା ହେଲା। ପ୍ରଥମେ 1 ଅଛି, 1 ଗୁଣି ଦେଲେ ସବୁର ସେଇ 1 ହେଲା। ବିଭକ୍ତ ତଳେ କେତେ ଅଛି? 5 ତିନିଟା, 5 ପଞ୍ଚା 25, ପଞ୍ଚା 125। କିନ୍ତୁ ପ୍ଲସ୍ ହବ ନା ମାଇନସ ହବ? ଦେଖ, ଏଠି କେତେ ଥର ଗୁଣା ହେଇଛି? ଅଯୁଗ୍ମ ସଂଖ୍ୟା କଥା ଆଖି ବୁଜି କଣ କରିଦବ। ତ ମାଇନସ 1 ବିଭକ୍ତ 125। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର? ସମସ୍ତେ ବୁଝିପାରିଲ ଘାତ ଆଉ ଆଧାର ବିଷୟରେ? ଏବେ ତାର ଯୋଉ ବିଭିନ୍ନ ପ୍ରକାର ସବୁ ନିୟମ ଅଛି, ତାକୁ ସବୁ ଜାଣିବା। ବୁଝିହେଲା? ତ ଦେଖ, ଫାଷ୍ଟ ନିୟମ ଲେଖିବି, ଗୋଟେ ଫର୍ମୁଲା ଲେଖିବି, ତାର ଏକ୍ଜାମ୍ପଲ କରିବି, ବୁଝିବା। ଫାଷ୍ଟ ଗୋଟେ ଫର୍ମୁଲା ଲେଖ, ଏ ର ଘାତ ଏମ୍ ଗୁଣନ ଏ ର ଘାତ ଏନ୍, ଯେ ହେଇଯିବ ଏ ର ଘାତ ଏମ୍ ପ୍ଲସ୍ ଏନ୍। ଏବାର ବୁଝିଦବ, ତାପରେ ଲେଖିବ, ହେଲା? ଲେଖିବା ପାଇଁ ଟାଇମ୍ ଦେଇ ବ୍ୟସ୍ତ ହୁଅନି। ତା ମାନେ ଦେଖ, ଏଠି କ'ଣ ସମାନ ଅଛି ଜାଣିପାରୁଛ କି? ଏଇ ଦିଟା ଭିତରେ କ'ଣ ସମାନ ଅଛି? ଭେରି ଗୁଡ, ଆଧାର ଆମର ସମାନ ଅଛି। ଏଠି ବି ଆଧାର ଏ, ଏଠି ବି ଆଧାର। ତା ସହିତ ଏଠି କ'ଣ କରାହଉଛି? ତ ମନେ ରଖିବ, ଯଦି ଆଧାର ସମାନ ଥିବ, ତା ସହିତ ଗୁଣା ହେଇଥିବ, ତାହେଲେ କ'ଣ ହବ? ଆଧାର ଯାହା ଥିଲା ସେଇଆ ରହିବ, ଘାତ ଖାଲି ମିଶା ହଉଛି। ଦେଖ, ଘାତଟା ଏଠି ଏମ୍ ଥିଲା କି ଏନ୍ ଥିଲା, ମିଶା ହେଇଗଲା। ବୁଝିଲା କି ନାହିଁ? କ'ଣ ଜାଣିଲେ? ଯଦି ଆଧାର ସମାନ ଥିବ, ଗୁଣା ହେଇଥିବ, ତାହେଲେ ଆଧାର ଯାହା ଥିଲା ସେଇଆ ରହିବ, ଘାତ ଖାଲି ଆମେ କ'ଣ କରିବା? ମିଶେଇ ଦବା। ବୁଝିଲା? ଏଠି ଆଧାର ଏ ଥିଲା, ଏଠି ବି ଏ ଥିଲା, ଆଧାର ସମାନ ଅଛି। ତ ଆଧାର ଆମର ଯାହା ଥିଲା ସେଇଆ ରହିଲା, ଘାତ ଏଠି ଏମ୍, ଏଠି ଏନ୍, ତାକୁ ଖାଲି ଆମେ ମିଶେଇ ଦେଲୁ। ତ ଆମେ ଯଦି ଆକୁ ଏକ୍ଜାମ୍ପଲ ନବା, ମୁଁ ଲେଖିଲି 5ର ଘାତ 3 ଗୁଣନ 5ର ଘାତ 2। ତ ଦେଖ, ଏଠି ଆଧାର ସମାନ ଅଛି, ତା ସହିତ ଗୁଣା ବି ଯାଇଛି। ତାହେଲେ କ'ଣ କରିବା? ଆଧାର ଯାହା ଥିଲା ସେ ଲେଖିବା, ଘାତ କ'ଣ କରିବା? 5ର ଘାତ କେତେ ହେଇଯିବ? 7 ହେଇଯିବ। ବୁଝିପାରିଲେ କି ନାହିଁ? ସେମିତି ଆଉ ଗୋଟେ କରିବା। 2/3 ଘାତ ଦେଇଛି 2, 3 2 5। ଭେରି ଗୁଡ। ସେମିତି ଲକ୍ଷ୍ୟ ଦବ, ହେଲା? ଗୋଟେ 625 ମୁଁ ଲେଖି ଦେଇଥିଲି, କେହି କହିଲନି। 5 ଗୁଣନ 5 ଗୁଣନ 5, 625 ଲେଖିଥିଲି, ଏଇଟା ହବ କେତେ? 125। କେହି କିନ୍ତୁ ଲକ୍ଷ୍ୟ ଦେଇ ନାହ। ତ 2/3 ଘାତ ଟିକେ ଲକ୍ଷ୍ୟ ଦବ, ହେଲା? କୋଉଠି କ'ଣ ମିଷ୍ଟେକରେ ଭୁଲି ଯାଉଥିବ। 2 ବିଭକ୍ତ 3 ଘାତ 2 ଗୁଣନ ଲେଖିବା, 2 ବିଭକ୍ତ 3 ଘାତ 4 ଲେଖିଲି, ହେଲା? ତ ଏଠି ସମାନ ଅଛି କ'ଣ? ଆଧାର ସମାନ ଅଛି, 2 ବିଭକ୍ତ 3, ଏଠି ବି 2 ବିଭକ୍ତ। ତେଣୁ ଆଧାର ଯାହା ଥିଲା ଆମର ସେୟା ରହିବ, ଘାତ ଖାଲି କ'ଣ କରିବା? ମିଶେଇ ଦେବା। 2 ଯୁକ୍ତ 4 ତ ହେଇଯିବ 2 ବିଭକ୍ତ 3ର ଘାତ କେତେ ହେଇଯିବ? 4 2 6। ବୁଝିହେଲା କି ନାହିଁ? ନା କି ବୁଝିପାରିଲାନି କୁହ? ବୁଝିପାରିଲ? ତ ମନେ ରଖିବ ଗୋଟେ କଥା, ଫର୍ମୁଲା ହଉଛି ଯଦି ଆଧାର ସମାନ ଥିବ, ଗୁଣନ ହେଇଥିବ, ଘାତକୁ କ'ଣ କରିବା ଆମେ? ମିଶେଇ ଦବା। ବୁଝିପାରିଲ? ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ହେଲା ତୁମର ଏ ର ଘାତ ଏମ୍ ହରଣ ଏ ର ଘାତ ଏନ୍ ଯଦି ଥିବ, ତାହେଲେ ଏ ର ଘାତ ହେଇଯିବ ଏମ୍ ମାଇନସ ଏନ୍। ବୁଝିହେଲା? ଆଉ କ'ଣ? M greater than N. M ଟା କ'ଣ ହେଇଥିବ? ଏନ୍ ଠାରୁ ବଡ଼ ହେଇଥିବ। ସାନ ହେଲେ ବି ଫେଡ଼ି ହବ। ବୁଝିହେଲା କି ନାହିଁ? ଫେଡ଼ି ହବ, ଉତ୍ତର ବି ଠିକ ଆସିବ। କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ? ଆମର ସେଠି ଘାତଟା କ'ଣ ହେଇଯିବ? ଋଣାତ୍ମକ ହେଇଯିବ। ଯଦି ଆମେ ସାନରୁ ବଡ଼କୁ ଫେଡ଼ିବା, ଆମର କ'ଣ ହେଇଯିବ? ଋଣାତ୍ମକ ହେଇଯିବ ଘାତ। ତାକୁ ପୁଣି ଆମକୁ ଧନାତ୍ମକ କରିତେ ପଡ଼ିବ। ନହେଲେ ଫର୍ମୁଲା ସମାନ, ଫେଡ଼ି ପାରିବ, ସାନରୁ ବଡ଼କୁ ବି ଫେଡ଼ି ପାରିବ, କିନ୍ତୁ ଘାତଟା କ'ଣ ହବ? ଋଣାତ୍ମକ ହେଇଯିବ। ବୁଝିହେଲା? ତ ଆର ଅର୍ଥ କ'ଣ ଦେଖ, ଯଦି ଆଧାର ସମାନ ଥିବ କିନ୍ତୁ କ'ଣ କରାହେଇଥିବ? ହରଣ ହେଇଥିବ, ସେଠି କ'ଣ ହଉଥିଲା? ଗୁଣନ ହଉଥିଲା। ଏଠି କ'ଣ କରାହେଇଛି? ହରଣ ହଉଛି। ଆଧାର ସମାନ ଥିବ, ହରଣ ହେଇଥିବ, ତାହେଲେ ଘାତକୁ କ'ଣ କରାହଉଛି? ଫେଡ଼ା ଯାଉଛି। ବୁଝିଲା? ପ୍ରଥମ ଘାତରୁ ଦ୍ୱିତୀୟ ଘାତକୁ ଫେଡ଼ା ଯାଉଛି। ବୁଝିହେଲେ? ଆକୁ ଆମେ ଆଉ ଗୋଟେ ପ୍ରକାର ବି ଏମିତି ଲେଖିପାରିବା। କେମିତି ଦେଖ, ହରଣ ମାନେ କ'ଣ ରେ? ବିଭକ୍ତ କି ନୁହେଁ? ତାକୁ ଲେଖିପାରିବି ନା ଏ ବି ଏ ର ଘାତ ଏମ୍ ବିଭକ୍ତ ଏ ର ଘାତ ଏନ୍ ଲେଖିପାରିବି ନାହିଁ? ଆକୁ ବି ଏମିତି ଲେଖିପାରିବି। କେମିତି? ଠିକ ଅଛି, ଏତିକି ଲେଖ ହେଲା, ଏ ର ଘାତ ଏମ୍ ହରଣ ଏ ର ଘାତ ଏନ୍। ତ ଆକୁ ବି ଏମିତି ଯଦି ବି ଦେଇଥିବ, ଆକୁ ବି ଲେଖିପାରିବ ଏ ର ଘାତ ଏମ୍ ମାଇନସ ଏନ୍। ଏଟା ଯାହା ଏଟା ସେଇଆ। ଇଏ ହରଣ ଦେଇକି ଲେଖା ହେଇଛି, ଏଠି ବିଭକ୍ତ ଦେଇକି ଲେଖା ହେଇଛି। ଆମେ ଜାଣିଛୁ ହରଣ ଯାହା ବିଭକ୍ତ ସେ ନୁହେଁ କି? ହରଣର ଅନ୍ୟ ନାମ ବିଭକ୍ତ, ବିଭକ୍ତର ଅନ୍ୟ ନାମ ହରଣ। ବୁଝିପାରିଲ ନା ବୁଝିହେଲାନି? ତାହେଲେ ମନେ ରଖିବ, ଯଦି ଆଧାର ସମାନ ଥିବ, ହରଣ କରାହେଇଥିବ, ଘାତକୁ କ'ଣ କରାଯିବ? ଫେଡ଼ାଯିବ। ବୁଝିହେଲା କି ନାହିଁ? ବୁଝିପାରିଲ? ଆଚ୍ଛା, ଏକ୍ଜାମ୍ପଲ କରିବା। ଦେଇଛି 4/3, 4/3। 4/3 ର ଘାତ ଦେଲା 7 ହରଣ 4/3 ର ଘାତ ଦେଲା 4। ତ ଦେଖ, ଏଠି ଆଧାର ସମାନ ଅଛି, ହରଣ କରାହେଇଛି, ଘାତକୁ କ'ଣ କରିବା ଆମେ? ଫେଡ଼ିବା। ତ 4 ବିଭକ୍ତ 3 ର ଘାତ ହେଇଯିବ 7 ଫେଡ଼ାଣ 4। 7 4 ଗଲା କେତେ? 3। ଇଏ 4 ବିଭକ୍ତ 3, ତାର ଘାତ ହେଇଯିବ ତୁମର 3। କିଏ ବୁଝିପାରିଲାନି? ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନବା। ଯଦି 2ର ଘାତ 7, 2ର ଘାତ 5 ହରଣ 2ର ଘାତ 3, ସେଠି କ'ଣ ହବ? ଆଧାର ସମାନ ଅଛି, ଆଧାରକୁ ସମାନକୁ ସମାନ ରହିଲା, ଘାତ କ'ଣ କରାହେଇଯିବ? ଫେଡ଼ା ହେଇଯିବ। 5 ଫେଡ଼ାଣ 3। ତ 2ର ଘାତ କେତେ ହେଇଯିବ? 5 ଫେଡ଼ାଣ 2 ଯେ 5 ଫେଡ଼ାଣ 3 ଯେ 2, ତେଣୁ ହେଇଗଲା 2ର ଘାତ 2। ତ ଆମେ ଏବେ ଗୋଟେ କେସ୍ ନବା ଯୋଉଟା କି ଏଇଟା ସାନ ହେଇଥିବ, ଏଇଟା ବଡ଼ ହେଇଥିବ। ବୁଝିଲା? ଆମେ ଜାଣିପାରିଲେ, ନର୍ମାଲ ଜାଣିଲେ କ'ଣ, ଯଦି ଆଧାର ସମାନ ଥିବ, ହରଣ କରାହେଇଥିବ, ଘାତକୁ ଫେଡ଼ାଯିବ, ହେଲା, ଗୁଣନ ଥିଲେ ମିଶାଯିବ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଇଠି ଦେଖ, ମୁଁ ଲେଖିଲି 3ର ଘାତ 2 ବିଭକ୍ତ 3ର ଘାତ 1 ଲେଖିଛି। 3ର ଘାତ 2, ଖାଲି 3 ଲେଖିଛି। 3ର ଘାତ 2 ହରଣ 3 ବିଭକ୍ତ 3 ଅଛି। ଆକୁ ଲେଖିବା। ଦେଖ, ଆଧାର ସମାନ ଅଛି, ହରଣ କରାହେଇଛି, ଆଧାର ଯାହା ଥିଲା ସେୟା ରହିଲା। 2ରୁ କେତେ ଫେଡ଼ିବା କୁହ ଦେଖିବା? କେତେ ଫେଡ଼ା? 1 ଫେଡ଼ାଯିବ। ମନେ ରଖିବ, କିଛି ନାହିଁ ମାନେ, ତେଣୁ 3 ଘାତ 1 ହେଇଗଲା, ଖାଲି 3 ଲେଖିଦେବା ସମାନ। ମନେ ରଖିବ, ଯଦି ମନେକର ଏ ହେଲା ଗୋଟେ ସଂଖ୍ୟା, ତାର କିଛି ଘାତ ଦେଇନାହିଁ, ତାହେଲେ ତାର ଘାତ ହଉଛି 1। କିଛି ନାହିଁ ମାନେ ତା ପାଖରେ କେତେ ଅଛି ନା ପାଖରେ ମାନେ ତା ଉପରେ ଅଛି, ମୁଣ୍ଡ ଉପରେ 1 ଅଛି, ତାର ଘାତ ହଉଛି 1। କିଛି ନାହିଁ ମାନେ ତାର ଘାତ କେତେ? 1। ବୁଝିପାରିଲ? ଆଚ୍ଛା, ଆମେ କୋଉଠି ଥିଲେ କ'ଣ ପଢିବା କଥା? ଏଇଟାକୁ ଏମ୍ ଟାକୁ ସାନ ନବା, ଏନ୍ ଟାକୁ ବଡ ନବା। ତ କରିବା ଗୋଟେ ନେଇକି ଲେଖିବା, 5ର ଘାତ 7 ହରଣ 5ର ଘାତ 9। ଫେଡ଼ି ହବ, କିଛି ଅସୁବିଧା ନାହିଁ। ଆଧାର ସମାନ ଅଛି, ହରଣ ହେଇଛି, ଆଧାର ଯାହା ଥିଲା ସେୟା ଲେଖିଲ, ଘାତକୁ କ'ଣ କରିବା? ଫେଡ଼ିବା। 7ରୁ 9କୁ କେତେ ହେଇଯିବ? 5ର ଘାତ ମାଇନସ 2। ବୁଝିଲା କି ନାହିଁ? 5ର ଘାତ କେତେ ହେଲା? ମାଇନସ 2। ମୁଁ କହିଥିଲି ଘାତ କ'ଣ ଆସିବ? ଋଣାତ୍ମକ ଆସିବ। ବୁଝିଲା କି ନାହିଁ? ଆକୁ ଆମେ ଚାହିଁଲେ ଘାତକୁ ଧନାତ୍ମକ କରିପାରିବା। କେମିତି କରିବା ସେଇଟା ବୁଝ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ କଥା। କେମିତି ଆମେ ଗୋଟେ ଋଣାତ୍ମକ ଘାତକୁ ଧନାତ୍ମକ କରିବା। ଆଗର ଟିକେ ସୂତ୍ରଟା ଲେଖିଦଉଛି। ଯଦି ଆମର ଏ ର ଘାତ ମାଇନସ ଏମ୍ ଅଛି, ତାମାନେ ଘାତଟା ଆମର ଋଣାତ୍ମକ ଅଛି। ତାକୁ ଧନାତ୍ମକ କରିବା ପାଇଁ ଫର୍ମୁଲା ହଉଛି ଖାଲି 1 ବିଭକ୍ତ କରିଦବ, 1 ବିଭକ୍ତ ଏ ର ଘାତ ଏମ୍ ହେଇଯିବ। ଏଇଟା ହଉଛି ତାର ଫର୍ମୁଲା ହେଲା। ଗୋଟେ ଋଣାତ୍ମକ ଘାତକୁ ଧନାତ୍ମକ କରିବା ପାଇଁ ହେଲେ ଖାଲି 1 ବିଭକ୍ତ କରିଦବ, ସେ ହେଇଯିବ ଧନାତ୍ମକ ଘାତ। ମାନେ 1 ବିଭକ୍ତ ଏମ୍, ଏ ର ଘାତ କେତେ? ଏମ୍। ବୁଝିଲା? 1 ବିଭକ୍ତ ଏ ର ଘାତ ହେଲା ଏମ୍। ସେଇ ଅନୁସାରେ ଯଦି ମୁଁ ଏଇଟାକୁ ଲେଖିବି, କେତେ ଲେଖିବି ରେ ପିଲେ? 1 ବିଭକ୍ତ 5ର ଘାତ 2। ତାକୁ ଯଦି ଆନ୍ସର କାଢିବି, 1 ବିଭକ୍ତ 5ର ଘାତ 2 ମାନେ 5କୁ 2 ଥର ଗଣିବି, 5 ପଞ୍ଚା 25। ଏଇଟା ହେଲା ମୋର ଆନ୍ସର ହେଲା। ବୁଝିଲା କି ନାହିଁ ନା ବୁଝିଲାନି? ଆଚ୍ଛା, ଏଇଟା ତ ଜାଣିଲ। ଆଚ୍ଛା, ଯଦି ଦେଖ ଆମେ ଋଣାତ୍ମକ ଧନାତ୍ମକ କରିଦେଲେ, ଧନାତ୍ମକକୁ ବି ଋଣାତ୍ମକ କରିପାରିବା।
ଯଦି ତୁମର ଏଇଟା ଅଛି ଏ ର ଘାତ ଏମ୍, ତାକୁ ଯଦି ଆମେ କଣ କରିବା, ଏକ ବିଭକ୍ତ କରିଦବା, ଏ ଘାତଟା ତୁମର ହେଇଯିବ ମାଇନସ ଏମ୍। ବୁଝିଲା? ଯଦି ପ୍ଲସ୍ ଥିବ ତାକୁ ଏକ ବିଭକ୍ତ କଲେ ମାଇନସ୍ ହେଇଯିବ, ଯଦି ମାଇନସ୍ ଥିବ ଏକ ବିଭକ୍ତ କଲେ ପ୍ଲସ୍ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେ? ବୁଝିହେଲା? କ୍ଲିୟର? ଏଇଟା ଏକ୍ଜାମ୍ପଲ ନଉନ, ମନେକର ଏଇଠି ଗୋଟେ ବାହାର କର, ଏଇଠି ଗୋଟେ ଲେଖ, ଲେଖିବା, ଏଇଠି ଲେଖିବା। ମୁଁ ଲେଖିଲି 2ର ଘାତ 5 ଲେଖିଲି, ଏଠି ପ୍ଲସ୍ ଅଛି। ଆକୁ ଯଦି ମୁଁ ଏଇ ଘାତଟାକୁ ମାଇନସ୍ କରିବାକୁ ଚାହିଁବି କଣ କରିବି? ଖାଲି ଏକ ବିଭକ୍ତ କରିଦେବି, 2ର ଘାତ ମାଇନସ୍ 5। ଯେତେବେଳେ ଏଇଟା ଉପରକୁ ଯିବ ପୁଣି ପ୍ଲସ୍ ହେଇଯିବ, ହଁ କି ନାହିଁ? ତ ଏଇ ଦୁଇଟା ଫର୍ମୁଲା ଟିକେ ମନେ ରଖିବ। ଆମେ ଚାହିଁଲେ ଗୋଟେ ମାଇନସ୍କୁ ପ୍ଲସ୍ କରିପାରିବା ଘାତକୁ, ପ୍ଲସ୍କୁ ଚାହିଁଲେ ବି ମାଇନସ୍ କରିପାରିବା, ଖାଲି ଏକ ବିଭକ୍ତ କରିଦେବା। ଏବେ ଦେଖିବା ଯଦି ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ, ଭଗ୍ନ ସଂଖ୍ୟା ବି ଏଇ ଅନୁସାରେ ହେଇପାରିବ, କିନ୍ତୁ ଆମେ ଡାଇରେକ୍ଟ ମନେ ରଖିବା ସର୍ଟରେ ଭଗ୍ନ ସଂଖ୍ୟାରେ କେମିତି କରିବା। ଏତିକି ବୁଝିପାରିଲ ନା ନାହିଁ? ବୁଝିପାରିଲ? ଆଚ୍ଛା, ଭଗ୍ନ ସଂଖ୍ୟାରେ ଦେଖିବା, ମନେକର ଦେଇଛି 2 ବିଭକ୍ତ 3ର ଘାତ ମାଇନସ୍ 3 ଦେଇଛି। 2 ବିଭକ୍ତ 3ର ଘାତ କେତେ? ମାଇନସ୍ 3। ତ ଯଦି ଏଟାକୁ ଆମେ କଣ କରିବା, ଧନାତ୍ମକ କରିବା, କଣ କରିପାରିବା? କିଛି ସେମ୍ ଫର୍ମୁଲା, 1 ବିଭକ୍ତ କେତେ? 2 ବିଭକ୍ତ 3ର ଘାତ ମାଇନସ୍ 3 କାହିଁକି ହବ? ଆମେ ପୁରା 1 ବିଭକ୍ତ କଲେ ମାନେ କଣ ହେଇଯିବ? ପ୍ଲସ୍ ହେଇଯିବ। ଏମିତି କରିପାରିବ। ଆକୁ କରିଦେଲେ ଦେଖ କେତେ ହେବ ତୁମର, 1 ବିଭକ୍ତ 2 ବିଭକ୍ତ 3 କେତେଥର ଗୁଣିବ? 3 ଥର ଗୁଣିବ ନା? 3 ଥର। 2 କି 3 ଥର ଗୁଣିବ, 3 କି 3 ଥର ଗୁଣିବ। 2 କି 3 ଥର ଗୁଣିଲେ କେତେ ହବ? 2 ଦୁଣେ 4 ଗୁଣେ 8, 8 ବିଭକ୍ତ 3 କି 3 ଥର ଗୁଣିଲେ 3 3 9 3 27। ତ ଆକୁ ଯେତେବେଳେ ଆମେ ଖୋଲିକି ଲେଖିବା କେତେ ହବ? ଏଇଟା ହଉଛି ବିଭକ୍ତ ମାନେ ଗୁଣନ, ମାନେ ହରଣଟା। ଯେତେବେଳେ ଆକୁ ଗୁଣନ କରିଦେବା ତଳେ ଯାହା ଥିବ ଉଲ୍ଟି ଯିବ। 27 ବିଭକ୍ତ କେତେ ହେଇଯିବ? 8। ତେଣୁ ତାର ଆନ୍ସର ହେଲା 27 ବିଭକ୍ତ। ଆମେ ଏତେ ସବୁ ନ କରିକି ଦେଖ, ଯଦି ଭଗ୍ନ ସଂଖ୍ୟା ଦେଇଥିବ ତାର ଘାତ ଋଣାତ୍ମକ ଦେଇଥିବ, ଭଗ୍ନ ସଂଖ୍ୟାର ଯୋଉ ଲବ ହରକୁ ଖାଲି ଓଲଟେଇ ଦବ, ଏଇଟା 3 ବିଭକ୍ତ 2 କରିଦବ, ତାର ଘାତ ପ୍ଲସ୍ ହେଇଯିବ। ବୁଝିପାରୁଛ କି ନାହିଁ? ଯଦି ଭଗ୍ନ ସଂଖ୍ୟା ଦେଇଥିବ ତାର ଯେତେବେଳେ ଋଣାତ୍ମକ ଘାତକୁ ଧନାତ୍ମକ କରିବ, ଲବକୁ ହର କରିଦବ, ହରକୁ ଲବ କରିଦବ, ମାନେ ଓଲଟେଇ ଦବ, ସେଟା ଧନାତ୍ମକ ହେଇଯିବ। ସେମିତି କହିଲ ଯଦି ମୁଁ ଏଇ ଧନାତ୍ମକ ଦେଇ ତାକୁ ଋଣାତ୍ମକ କରିବି, ସେମିତି ଉଲଟେଇ ଦେବି, ଲବକୁ ହର କରିଦେବି, ହରକୁ ଲବ କରିଦେବି। ତା ମାନେ ଫର୍ମୁଲା ଲେଖିଲେ କଣ ହବ? ଯଦି ଏ ବାଇ ବି ର ଘାତ ତୁମର ମାଇନସ୍ ଏମ୍ ଅଛି, ଏ ବାଇ ବି ର ଘାତ ମାଇନସ୍ ଏମ୍ ଅଛି, ତାକୁ ଯଦି ମୁଁ ଧନାତ୍ମକ କରିବି, ବି ବାଇ ଏ ର ଘାତ ଏମ୍ ହେଇଯିବ। ଯଦି ଦେଇଛି ଏ ବାଇ ବି ର ଘାତ ଏମ୍ ପ୍ଲସ୍ ଏମ୍, ଆକୁ ଯଦି ମୁଁ ମାଇନସ୍ କରିବି, ବି ବାଇ ଏ ର ଘାତ ମାଇନସ୍ ଏମ୍, ଖାଲି ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ ଯାହା ପଢା ହେଲା? ଏବେ ଦେଖ ଆଉ ଗୋଟେ ଫର୍ମୁଲା ଜାଣିବା। ଏ ର ଘାତ ଏମ୍ ଯଦି ତାର ଘାତ ଏନ୍ ଅଛି, ହେଲା, ଏ ର ଘାତ ଏମ୍ ତାର ଯଦି ଘାତ ଏନ୍ ଅଛି, ତ ଆକୁ ଆମେ କେମିତି ଲେଖିବା? ବୁଝିଲା କି ନାହିଁ? ଆକୁ ଆମେ ଲେଖିପାରିବା ଏ ର ଘାତ ଏମ୍ ଗୁଣନ ଏମ୍, ତାମାନେ ଏଇ ଘାତ ଦିଟା କଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏ ର ଘାତ ଏମ୍ ଏନ୍ କହିପାରିବା, ଏମ୍ ଗୁଣନ ଏନ୍ ଯାହା ଏମ୍ ଏନ୍ ସେୟା। ତାର ଏକ୍ଜାମ୍ପଲ ନବା, ହେଲା। ମନେକର ଦେଇଛି 2ର ଘାତ 3, ତାର ଘାତ ଦେଇଛି 4, ବୁଝିଲା? 2ର ଘାତ 3, ତାର ଘାତ ଦେଇଛି 4, ତାହେଲେ ଦୁଇଟା କଣ ଏ, ତିନିଟା କଣ ଏମ୍, ଚାରିଟା କଣ ଏନ୍। ତାକୁ ଆମେ ଲେଖିପାରିବା 2ର ଘାତ 3 ଗୁଣନ 4, ତ 2ର ଘାତ 4 3 12। ମନେକର ଦେଇଛି 2 ବିଭକ୍ତ 3ର ଘାତ 4, ତାର ଘାତ ଦେଇଛି 5, ତ ଏଠି ଆଧାର କେତେ? 2 ବିଭକ୍ତ 3 ରହିଲା। ଏଇ ଦିଟା କଣ କରାହେଇଯିବ? ଗୁଣା ହେଇଯିବ, 4 ଗୁଣନ 5, ତ 2 ବିଭକ୍ତ 3ର ଘାତ କେତେ ହେଇଯିବ? 4 ପଞ୍ଚା 20। ବୁଝିଲା କି ନାହିଁ? ତ ଆକୁ ବି ଆମେ ଲେଖିପାରିବା କଣ? 2ର ଘାତ 20 ବିଭକ୍ତ 3ର ଘାତ, ଲେଖିପାରିବା ଲେଖିପାରିବାନି? ଲେଖିପାରିବା, ହେଲା, ଏଟା ବି ଲେଖିପାରିବା। ଆର ଅର୍ଥ ହଉଛି 2ର ବି ଘାତ 20, 3ର ଘାତ ବି 20। ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖିବା। ନେକ୍ସଟ ହଉଛି ତୁମର ଯୋଉଟା ଏବେ ବୁଝଉଥିଲି, ଏ ବାଇ ବି ର ଘାତ ଯଦି ତୁମର ଏମ୍ ଅଛି, ହେଲା, ଏ ବାଇ ବି ର ଘାତ ଯଦି ଏମ୍ ଅଛି, ଆକୁ ଆମେ ଲେଖିପାରିବା ଏ ର ଘାତ ଏମ୍ ବିଭକ୍ତ ବି ର ଘାତ ବି ଏମ୍, ହେଲା। ଏଇଟା ଯୋଉ କହୁଥିଲେ ଏବେ ସେଇଠି, ଯଦି ଏ ବିଭକ୍ତ ବି ର ଘାତ ଏମ୍ ଅଛି, ତାକୁ ଆମେ ଲେଖିପାରିବା ଏ ର ଘାତ ଏମ୍ ବିଭକ୍ତ ବି ର ଘାତ ଏମ୍, ତାମାନେ ସେ ଲବରେ ବି ହବ ଘାତ, ହରରେ ବି ହବ ଘାତ।
ବୁଝିଲା ନା ବୁଝିଲାନି? ଏଟା ଏକ୍ଜାମ୍ପଲ ଦେବା, ଦେଇଦେବ। 1 ବିଭକ୍ତ 2ର ଲେଖିଲେ ଘାତ 3, ତାକୁ କ'ଣ ଲେଖିପାରିବି? 1ର ଘାତ 3 ବିଭକ୍ତ 2ର ଘାତ ବି 3। ଏଇଟା ହଉଛି କଥା, ବୁଝିଲା? ବୁଝିଲା? ତାପରେ କରିବା ଦେଖ, ଯଦି ଏ ଗୁଣନ ବି ତାର ଘାତ ଏମ୍ ଦେଇଛି, ଯେମିତି ହରଣରେ ହଉଥିଲା, ହରଣ କ'ଣ ହଉଥିଲା? ଏ ବିଭକ୍ତ ବି ର ଘାତ ଏମ୍ ଥିଲା, ଏଠି ହଉଥିଲା ଏ ର ଘାତ ଏମ୍ ବିଭକ୍ତ ବି ର ଘାତ। ଏଠି ବି ସେମିତି ଯଦି ଏ ଗୁଣନ ବି ର ଘାତ ଏମ୍ ଅଛି, ତାହେଲେ ଏଠି ତୁମର ଏ ର ବି ଘାତ ହବ ଏମ୍, ଗୁଣନ ବି ର ବି ଘାତ ହବ ଏମ୍। ବୁଝିଲା? ଏକ୍ଜାମ୍ପଲ ନେଲେ ମନେକର 2 ଗୁଣନ 3, ତାର ଘାତ ଅଛି 4, ତାକୁ ଆମେ ଲେଖିପାରିବା 2ର ଘାତ 4 ଗୁଣନ 3ର ଘାତ ବି 4। ବୁଝିଲା? ଯଦି ସେମିତି ଥିବ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4, ତାର ଘାତ ଦେଇଛି 3 ମନେକର, ଆକୁ ଆମେ ଲେଖିପାରିବା 1 ବିଭକ୍ତ 2ର ଘାତ 3 ଗୁଣନ 3 ବିଭକ୍ତ 4ର ଘାତ ବି 3। ବୁଝିପାରିଲ ନା ବୁଝିପାରିଲନି? ଏ ନିୟମଟା ବୁଝିପାରିଲ? ଆଚ୍ଛା, ଆଉ କ'ଣ ଦେଲା ତୁମର? ଲେଖିବ? ହଁ, ଲିଭଉଛି। ହଁ, ଆଉ ଗୋଟେ ରହିଲା a to the power 0, a to the power 0, ତା ମାନେ ଆନ୍ସର ହବ 1। A to the power 0 ହେଉଛି ଏ ଜାଗାରେ ତୁମେ ଯେତେ ବଡ଼ ସଂଖ୍ୟା ବସାଅ, ତୁମେ ଗୋଟେ ସଂଖ୍ୟା ଲେଖିଦିଅ ଏଇଠୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ, ତାର ଘାତ କେତେ କରିଦେବ? ଖାଲି ଶୂନ ଲେଖିଦେବ, ତାର ଉତ୍ତର କେତେ ହେଇଯିବ? 1। ଏଇଟା ମନେ ରଖିବ, ଯେତେ ବଡ଼ ସଂଖ୍ୟା ହେଇଥାଉ, ଯେକୌଣସି ସଂଖ୍ୟା ହେଇଥାଉ, ତାର ଯଦି ଘାତ ତୁମର ଶୂନ ହେଇଗଲା, ତାହେଲେ ତାର ଉତ୍ତର କେତେ ଆସିଯିବ? 1। ମନେକର 5ର ଘାତ 0 କେତେ ହବ? 102ର ଘାତ 0 1। ମନେକର 1050ର ଘାତ 0 କେତେ ହବ? 1। ମନେ ରଖିବ ଏଇଟା, ହେଲା। ଆଉ ତ କହିଦେଇଛି କେମିତି ଆମେ ଗୋଟେ ଧନାତ୍ମକ ଘାତକୁ ଋଣାତ୍ମକ କରିବା, ଋଣାତ୍ମକ ଘାତକୁ ଧନାତ୍ମକ କରିବା, ସେ ସବୁ କହିଦେଲି। ଆଉ ଦିଟା ଅଛି ଲେଖିଦଉଛି, ଲେଖୁଛ କି? ଲେଖା ସରିଥିବ ତ ଗୋଟେ ଗାଡ଼ି। A to the power n ଗୁଣନ a to the power minus n, ଏଇଟା ତୁମର ଆନ୍ସର ହେଉଛି 1। ଯଦି ଆଧାର ସମାନ ଥିବ, ହେଲା, ଘାତ ଦିଟା ସମାନ ଥିବ କିନ୍ତୁ ଗୋଟେ ଧନାତ୍ମକ ଥିବ ଗୋଟେ ଋଣାତ୍ମକ ଥିବ, ତାହେଲେ ତାର ଉତ୍ତର କେତେ ହେଇଯିବ? 1। କେମିତି ଏକ୍ଜାମ୍ପଲ ନେଲେ ଜାଣିପାରିବ। ମନେକର 2ର ଘାତ ମୁଁ ନେଲି 3 ଗୁଣନ 2ର ଘାତ ମାଇନସ 3, ଆଧାର ସମାନ ରହିବ, ଘାତ ବି ସମାନ ରହିବ, କିନ୍ତୁ ଗୋଟେ ଧନାତ୍ମକ ହବ ଗୋଟେ। ତ ମୁଁ ଏଇଟାକୁ ଲେଖିପାରିବି 2ର ଘାତ 3, ଏଇଟାକୁ ଯଦି ମୁଁ ଧନାତ୍ମକ କରିବି କେତେ କରିବି? 1 ବିଭକ୍ତ 2ର ଘାତ ଧନାତ୍ମକ ହେଇଗଲା, 2ର ଘାତ ଯେ କେତେ? 8 ଗୁଣନ ଏଟା କେତେ ହେଇଯିବ? 1 ବିଭକ୍ତ 2ର ଘାତ ଯେ 8, କଟିଯିବ, ଆନ୍ସର କେତେ ଆସିଲା? 1 ଆସିଲା କି ନାହିଁ? ତେଣୁ ମନେ ରଖିବ, ଯଦି ଆଧାର ସମାନ ଥିବ, ଗୁଣା ହେଇଥିବ, କିନ୍ତୁ ଘାତ ସମାନ ଥାଇକି ଗୋଟେ ଧନାତ୍ମକ ଥିବ ଗୋଟେ ଋଣାତ୍ମକ ଥିବ, ତାହେଲେ ଆନ୍ସର କେତେ ଆସିବ? 1 ଆସିବ। ବୁଝିଗଲା କି ନାହିଁ? ଆଚ୍ଛା, ଏଇଠି ଆଉ ଗୋଟେ ସୂତ୍ର ମନେ ପଡ଼ିଲା କହିଦଉଛି ଦେଖ। ମନେକର ଏ ର ଘାତ ଅଛି ତୁମର m ଗୁଣନ ବି ର ଘାତ ଅଛି m, ଏ ର ଘାତ ଅଛି m, ବି ର ଘାତ ଅଛି m। ଏଇଟା ଏଇ ଯୋଉ କଥାଟା କାର ବିପରୀତ ମତେ କହିବ। ଆକୁ ମୁଁ ଲେଖିପାରିବି ଏ ଇଣ୍ଟୁ ବି ର ଘାତ m। ତ ମୁଁ ଏଇଟା କହିଥିଲି ନା କହିଥିଲି? ତ ଏଇଟାର ବିପରୀତ ହଉଛି ଏଇଟା, ହେଲା। ଆମେ ୟା ବଦଳରେ ଆକୁ ଲେଖିପାରିବା। ତାମାନେ ଯଦି ତୁମର ଆଧାର ସମାନ ଥିବ ନା ଘାତ ସମାନ ଥିବ, ଗୁଣା ହେଇଥିବ, ହେଲା, ତାପରେ ଆଧାର ଦିଟାକୁ ଗୁଣି ଦିଆଯିବ, ଘାତ ଯାହା ଥିଲା ସେୟା ରହିବ, ଯେମିତି ଏଠି ହେଇଛି। କଲେ ଏକ୍ଜାମ୍ପଲ, 2ର ଘାତ ମନେକର 3 ଗୁଣନ 3ର ଘାତ ବି 3, ଆକୁ ଲେଖିପାରିବି କ'ଣ? 2 ଗୁଣନ 3ର ଘାତ 3, ହେଲା। ବୁଝିପାରିଲ ନା ବୁଝିପାରିଲନି? ଏଇଠି ତୁମର ସରିଗଲା ସୂଚକ ତତ୍ତ୍ୱ ବା ଥିଓରି ଅଫ ଇଣ୍ଡିସେସର ଯେତିକି ସବୁ ନିୟମ ଥିଲା ସବୁ କହିଦେଲି, ବୁଝିହେଲା? ତ ତମ କାମ କ'ଣ? ଆକୁ ସବୁ ଘୋଷିବ, ଯେତିକି ଫର୍ମୁଲା କହିଦେଲି ମନେ ରଖିକି ଆସିବ। ତାପରେ ଏକ୍ସରସାଇଜ କଲେ ସେ ଫର୍ମୁଲା ଗୁଡ଼ାକ ଏକ୍ସରସାଇଜ ମାନେ ତୁମର ଏକ୍ସରସାଇଜ ହେଇଯିବ ମାଇଣ୍ଡରେ। କିନ୍ତୁ ତୁମେ ସିନା ଜାଣିଥିଲେ ଫର୍ମୁଲା ଗୁଡ଼ାକ ତମେ ସାଙ୍ଗେ ସାଙ୍ଗେ ଜାଣିପାରିବ, କରିପାରିବ। ଯଦି ନ ଜାଣିଥିବ କରିପାରିବ। ବୁଝିହେଲା?
କୋଉଟା ଦେଖାଉଥିଲାନି ଏଇଟା? ହଉ, ଏଇଠି କରିଦଉଛି। ଦେଖ, ଏଇଟା ହଉଛି ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍। ତାମାନେ ଦେଖ, ଆଧାର ନା ଘାତ ସମାନ ଅଛି, ଗୁଣା ହଉଛି, ତ ଘାତ ଯାହା ଥିଲା ସେୟା ରହିବ, ତା ସହିତ ଆଧାରକୁ ବି ଗୁଣି ଦିଆ। ଏଇଟା ଆମେ ଆଗରୁ ପଢିଥିଲୁ, ମୁଁ ତମକୁ ଏଇଟା ଦେଇଥିଲି, ତା ବଦଳରେ ଏଇଟା ଲେଖିଲେ। ଏକ୍ଜାମ୍ପଲ ନେଲେ 2ର ଘାତ 3 ଗୁଣନ 3ର ଘାତ 3। ଏଠି ଦେଖ, ଆଧାର ନା ଘାତ 3 ଅଛି ନା, ତ ଘାତ ଯାହା ଥିଲା ସେୟା ରହିବ, ତା ପୂର୍ବରୁ ଆଧାରକୁ କ'ଣ କରିବା? ଗୁଣିଦେବା। 2 ଗୁଣନ 3 ତାର ଘାତ। ବୁଝିଲା? Thank you.